ଓଡ଼ିଶାର ଚାଷୀ ସବୁଠାରୁ ଦୁଃଖରେ ଅଛନ୍ତି। ନା ସେମାନେ MSP ଠିକ୍ ଭାବେ ପାଇପାରୁଛନ୍ତି, ନା ଇଏ ସରକାର ଆସିଲା ପରେ ଯେଉଁ କଥା କହୁଥିଲେ ଯେ କଟନୀ ଚଟନୀ ହେବ ନାହିଁ, କିନ୍ତୁ ଆଜି ବି ହେଉଛି। ଏ ସରକାର ସମୟରେ ମଧ୍ୟ ହେଲା, କୋଉଠି 8 କିଲୋ, କୋଉଠି 7 କିଲୋ, କୋଉଠି 9 କିଲୋ, କୋଉଠି 10 କିଲୋ ବି ଏମିତି ଆପଣଙ୍କ ଦେଖିବେ ସବୁଆଡ଼େ କଟନୀ ଚଟନୀରେ ଚାଷୀ କ୍ଷତିଗ୍ରସ୍ତ ହେଲେ। ଚାଷୀଙ୍କୁ ଅନେକ ସମୟରେ ଯେତେବେଳେ ସେମାନେ ସରକାର ନଥିଲେ ଅନେକ କଥା କହୁଥିଲେ, ଓଡ଼ିଆ ଚାଷୀ ଓଡ଼ିଆ ଅସ୍ମିତା କଥା କହୁଥିଲେ। ଆମ ଚାଷୀମାନେ ଆଜି ସବୁଠାରୁ ଓଡ଼ିଶାର ଚାଷୀ 50 ଭାଗ ଜଳସେଚନ ହେଇପାରିଲା ନାହିଁ। ଯେଉଁଠି ଯଦି ଜଳସେଚନ ହେଇଯାନ୍ତା ତାହେଲେ ଆମ ଚାଷୀର ସ୍ୱାବଲମ୍ବୀ ମଧ୍ୟ ହେଇପାରିଥାନ୍ତା। ଆଜି ଏ ଅକ୍ଷୟ ତୃତୀୟାରେ ରାଜ୍ୟ ସରକାର ଗୋଟେ ଛୋଟିଆ PM କିଷାନ 2000 ଟଙ୍କା ଗୋଟେ ଚାଷୀ ପାଇଁ 2000 ଟଙ୍କା ଦେବାଟା ଆଜି ଚାଷୀ ବହୁତ ଋଣଗ୍ରସ୍ତ ହେଲେଣି। ସରକାର ଚାଷୀ ବଞ୍ଚିଲେ ଏ ଦେଶ ବଞ୍ଚିବ ବା ଆମ ରାଜ୍ୟ ବଞ୍ଚିବ। ଆମେ 70 ଭାଗ ଚାଷୀ ଆମ ରାଜ୍ୟରେ ବସବାସ କରନ୍ତି। ଆମ ସମସ୍ତଙ୍କର ଚାଷ ଉପରେ ଆମେ ନିର୍ଭର କରୁ। ଆଜି ଚାଷୀ MSP ଠିକ ଭାବେ ପାଉନାହିଁ, ପେନସନ ତ ସରକାର ଭୁଲି ଯାଇଛନ୍ତି। ଚାଷୀର ଯଦି ସ୍ୱାଭିମାନ ବଢ଼ିବ ନାହିଁ, ସମ୍ମାନ ବଢ଼ିବ ନାହିଁ, ପେନସନ ବଢ଼ିବ ନାହିଁ, ସୁରକ୍ଷା ଯଦି ହେବ ନାହିଁ, ତାହେଲେ ଆପଣ ଯାଉଛନ୍ତି ସବୁଠି ସୁରକ୍ଷା ଅଛି, କିନ୍ତୁ ଚାଷୀର ସୁରକ୍ଷା ନାହିଁ। ଆଜି ଚାଷୀ ଯଦି ଚାଷୀକୁ ଯେଉଁ ସୁରକ୍ଷା ଦେବା ପାଇଁ ଯଦି ରାଜ୍ୟ ସରକାର ଗୋଟିଏ ସ୍ୱତନ୍ତ୍ର ଯୋଜନା ଯଦି ଘୋଷଣା କରିଥାନ୍ତେ, ଅନ୍ତତଃ ପକ୍ଷେ 2000 4000 ନୁହଁ, ଗୋଟେ ଚାଷୀ ସବୁବେଳେ ସେ ଯେଉଁ ଚାଷ କରେ ସବୁବେଳେ ଋଣଗ୍ରସ୍ତ ହୁଏ। ଅଦିନିଆ ବର୍ଷା ହେଲେ କ୍ଷତି ହୁଏ, ଭଲ ଫସଲ ନହେଲେ କ୍ଷତି ହୁଏ। ସେ ଗୋଟେ ଚାଷକୁ ନେଇକରି ସବୁବେଳେ ଭରସା କରେ, ମୁଁ କେମିତି ମୋର ପରିବାର ବଞ୍ଚିବ ଇଏ। କିନ୍ତୁ ଚାଷୀ ସବୁବେଳେ କ୍ଷତିରେ ଅଛନ୍ତି। ରାଜ୍ୟ ସରକାର 2000 ନୁହଁ, ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ଯୋଜନା ହଉ ଯେ ଆମେ ତ ତାଙ୍କୁ ଜମିରେ ପାଣି ଦେଇପାରିଲେ ନାହିଁ, 50 ଭାଗ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗତ ସରକାର, ଆଜି ସରକାର, ଡବଲ ଇଞ୍ଜିନ ସରକାର ଅନେକ କଥା କହୁଛନ୍ତି। ଆଜି ଚାଷୀର ପୁଅ ମଧ୍ୟ ଚାଷ କରିବା ପାଇଁ ବର୍ତ୍ତମାନ ଆଜି ମନ ବଳଉନାହିଁ। କାହିଁକି ନା ଚାଷୀ ସୁରକ୍ଷା ପାଉନାହିଁ, ଚାଷୀ ସମ୍ମାନ ପାଉନାହିଁ।
ଏ ଯୋଉ CM କିଷାନ ଟଙ୍କା ଦିଆଯାଉଛି, ଆଜି ଶୁଭାରମ୍ଭ ହେଲା, ଇଏ କଣ ପ୍ରକୃତ ଚାଷୀକି ଉତ୍ସାହିତ କରିବନି ବା ଚାଷକୁ ଆଗକୁ ନେବା ପାଇଁ ମାନେ ସାହାଯ୍ୟ କରିବନି?
ସାହାଯ୍ୟ ମୋଟେ କରିବନି। 2000 ଟଙ୍କା ଆପଣଙ୍କର ଯେ ଗୋଟେ ଏକର ଯଦି ଆପଣ ଚାଷ କରିବେ, ଆପଣଙ୍କୁ 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେବ। ସେ ଅନୁସାରେ ଉତ୍ପାଦନ ସେତେ ହୁଏ ନାହିଁ, ତାର ବେଶୀ ହେଲେ 50 ଭାଗ ହେବ। କିନ୍ତୁ ଚାଷୀ ସବୁବେଳେ କ୍ଷତି ହୁଏ। ବର୍ଷା ଟିକେ ଠିକ ନହେଲା କ୍ଷତି ହେବ, ଜଳସେଚନ ଠିକ ପରିମାଣରେ ନହେଲା, ଦୁର୍ବିପାକ ଏବେ ଝଡ଼ ବର୍ଷା ହେଲା କ୍ଷତି ହେଉଛି। ସେଟା ପାଇଁ 2000 ଟଙ୍କା ନୁହଁ, ଚାଷୀକୁ ଯଦି ରାଜ୍ୟ ସରକାର ଯଦି ଆନ୍ତରିକତା ଚାହୁଁଛନ୍ତି, ଚାଷୀର ସୁରକ୍ଷା, ତାର ଇନ୍ସୁରାନ୍ସ ଯଦି ତାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଗୋଟେ 3 ବର୍ଷିଆ ଗୋଟେ ରୋଡ ମ୍ୟାପ୍ ତିଆରି କରିବେ। ଚାଷୀ ଆଗରେ ବଞ୍ଚିବ, ଚାଷୀର ଅଭିବୃଦ୍ଧି ବଢ଼ିବ, ଚାଷୀ ସୁରକ୍ଷା ହେବ। ତାହେଲେ ଚାଷୀକୁ ପ୍ରତିବର୍ଷ କିଛି ନହେଲେ 72 73 ଟଙ୍କା ରାଜ୍ୟ ସରକାର ଯଦି ସବସିଡି ଆକାରରେ ଦେଲେ ନିଶ୍ଚିତ ଭାବେ ଆମର ଚାଷୀମାନେ ସୁରକ୍ଷା ହେବେ, ସମ୍ମାନ ପାଇବେ। ଆଉ ସେମାନେ ଆଗାମୀ ଦିନରେ ଆମ ରାଜ୍ୟର ଅଭିବୃଦ୍ଧିରେ ସେମାନେ ବହୁତ ବଡ଼ ଅଂଶ, ବହୁତ ବଡ଼ ଭୂମିକା ଗ୍ରହଣ କରିବେ। ଆଉ ଇଏ ନା ମାତ୍ରେ 2000 3000 କେନ୍ଦ୍ର ସରକାର ବିଶ୍ୱଗୁରୁ ଦେଉଛନ୍ତି 2000 ଲେଖା 3 ଥର 6000, ଇଏ ଦେଉଛନ୍ତି 2 ଥର ଗୋଟେ, ଇଏ ଲୋଲୁପ୍ୟ ନ ଦିଅନ୍ତୁ, ସ୍ୱାଭିମାନ ଦିଅନ୍ତୁ।
କଂଗ୍ରେସ ପୁରା ଆଜିଠୁ ସତ୍ୟାଗ୍ରହ, କଂଗ୍ରେସ ପୁରା ଆଜିଠୁ ସତ୍ୟାଗ୍ରହ କରିବ।
କଂଗ୍ରେସ ଆଜିଠାରୁ ଆମେ ଆରମ୍ଭ କରୁଛୁ। କଂଗ୍ରେସ ଚାଷୀଙ୍କୁ ସୁରକ୍ଷା ପାଇଁ ଯଦି କଂଗ୍ରେସ ଭବିଷ୍ୟତରେ ଆସେ, ଚାଷୀର ପାଇଁ ଆମେ ସୁରକ୍ଷା ପାଇଁ ତାର ପେନସନ ଆଉ ସୁରକ୍ଷା, ତାର ଅଭିବୃଦ୍ଧି ନିଶ୍ଚୟ ଭାବେ କଂଗ୍ରେସ ତାକୁ ବିଚାର କରିବ। ଆଗାମୀ ଦିନରେ ଆମେ ଚାଷୀର ସୁରକ୍ଷା ପାଇଁ ଆମର କିଷାନ ସେଲ୍ ମାଧ୍ୟମରେ ପିସିସି ସଭାପତିଠୁ ନେଇକି ଆମେ ସମସ୍ତେ ଆଗାମୀ ଦିନରେ ଚାଷୀଙ୍କ ସୁରକ୍ଷା ପାଇଁ ଜନ ଆନ୍ଦୋଳନ ପ୍ରତି ଗ୍ରାମ ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଆମେ ଆନ୍ଦୋଳନ କରିବୁ। ଆଜି ପର୍ଯ୍ୟନ୍ତ ଆଜି ଅକ୍ଷୟ ତୃତୀୟା ଆଜି ଆଗେ ହେଲା, ଆଜି ବିହନ ପହଞ୍ଚି ପାରିନାହିଁ ଆମ ଚାଷୀ। ଆଜି ଚାଷୀକୁ ଆବଶ୍ୟକ ଭଲ ବିହନଟି, କିନ୍ତୁ ଆଜି ରାଜ୍ୟ ସରକାର ସେଇ ଭାବରେ ସେ କରିନାହାନ୍ତି। ତେଣୁ ଅନେକ ସମସ୍ୟା ଅଛି। ଚାଷୀକୁ ସୁରକ୍ଷା ଯଦି ସର୍ବପ୍ରଥମ ଯଦି ରାଜ୍ୟ ସରକାର ଯଦି ହେବ, 2000 ନାହିଁ, ସେମାନଙ୍କୁ ଗୋଟେ ରୋଡମ୍ୟାପ୍ ତିଆରି କରନ୍ତୁ। ଅନ୍ତତଃ 3 ବର୍ଷ ଅନ୍ତତଃ ତାଙ୍କୁ ଯଦି ତାଙ୍କର ଯଦି ସହାୟତା ଯଦି ଯଥେଷ୍ଟ ଦିଆଯିବ, 72-73 ହଜାର ଟଙ୍କା ଯଦି ପ୍ରତିବର୍ଷ ଯଦି ସେମାନଙ୍କୁ ପାଇବେ, ତାହେଲେ ଗୋଟେ ଚାଷୀ ତାର ସେ ଅଭିବୃଦ୍ଧିରେ, ଓଡ଼ିଶାର ଅଭିବୃଦ୍ଧିରେ ସେମାନେ ସହାୟକ ହେବେ ଆଉ ସୁରକ୍ଷା ମଧ୍ୟ ପାଇବେ, ଆଉ ସେମାନଙ୍କର ସେ ଇନ୍ସୁରାନ୍ସ, ମାନେ ଇନ୍ସୁରାନ୍ସ ମଧ୍ୟ ଆବଶ୍ୟକ ଅଛି। ତେଣୁ ଅନେକ ବର୍ତ୍ତମାନ ଆଜି କଂଗ୍ରେସ ମଧ୍ୟ ନିଷ୍ପତ୍ତି ନେଇଛି, ଆଜିଠାରୁ ଆମେ ଆନ୍ଦୋଳନ ଆରମ୍ଭ କରୁଛୁ।
ଚାଷୀ ସମାବେଶ।
ଚାଷୀ ସମାବେଶ ଆମର ଆଗାମୀ ଦିନରେ ସବୁ ବ୍ଲକରେ ହେବ, ସବୁ ଜିଲ୍ଲାରେ ହେବ। ଚାଷୀଙ୍କ ସୁରକ୍ଷା କଂଗ୍ରେସର ପ୍ରଥମ କର୍ତ୍ତବ୍ୟ ହେବ। ଚାଷୀ ସୁରକ୍ଷା ହେଲେ ରାଜ୍ୟ ସୁରକ୍ଷିତ ହେବ।
ସାର୍, ଆଉ 50 ଲକ୍ଷ ଚାଷୀଙ୍କ କଥା।
ଦେଖନ୍ତୁ, ଗତ ସରକାର ଆଉ ଏ ସରକାର, ଗତ ସରକାର ଯଦି 46,000 କଲେ, ଏ ସରକାର ଯଦି 50,000 କଲେ, ଇଏ କ'ଣ ଆମ ଚାଷୀଙ୍କ ପାଇଁ ସ୍ୱାଭିମାନ? ଯଦି ଚାଷୀଙ୍କ ଯଦି ସୁରକ୍ଷା ପାଇଁ ଯଦି ପେନସନ ଯୋଜନା କରିଥାନ୍ତେ, ତାହେଲେ ଆମେ କହିଥାନ୍ତୁ ଯେ ନାଇଁ, ଏମାନେ ଚାଷୀ ପ୍ରତି ସହାନୁଭୂତି ଅଛି, ଚାଷୀ ପ୍ରତି ଗତ ସରକାର କଲା ନାହିଁ, ଏ ସରକାର କଲେ। ଗତ ସରକାର ଯଦି 46,000 ଲାଗେ, ଯଦି 50,000 କଲେ, କେତେ ଟଙ୍କା? 2000ରେ ଚାଷୀର ଯଦି ଅଭିବୃଦ୍ଧି ଘଟିବ, ଚାଷ ଯଦି ସୁରକ୍ଷା ହେବ, ତାର ପେନସନ ଯୋଜନା କରନ୍ତୁ, ସେମାନେ ସୁରକ୍ଷା ଦିଅନ୍ତୁ। ସେମାନେ ଯଦି ସେୟା ଯଦି ନ କରିବେ, ସରକାର ଗତ ସରକାର ଚାଷୀକୁ ଅବହେଳା କଲେ ବୋଲି ପଳେଇଲେ। ଏ ସରକାର ଯଦି ସେଇଭଳି ଯଦି ଅବହେଳା କରିବେ, ତାହେଲେ ଆଗାମୀ ଦିନରେ ନିଶ୍ଚୟ ଚାଷୀ କୃଷକମାନେ ଆଗାମୀ ଦିନରେ ନିଶ୍ଚୟ ଭାବେ ଜନ ଆନ୍ଦୋଳନ, ତାଙ୍କ ସହିତ ଆମେ ମିଶିବୁ, ଜନ ଆନ୍ଦୋଳନ କରାଯିବ। ଆଗାମୀ ଦିନରେ ତାଙ୍କର ସୁରକ୍ଷା, ତାଙ୍କ ପେନସନ ବାବଦରେ ଯେତେବେଳେ ଯଦି କଂଗ୍ରେସ ଭବିଷ୍ୟତରେ ଆସେ, ପ୍ରଥମ ଚାଷୀଙ୍କ ପାଇଁ ଆମ ସରକାର ସମର୍ପିତ ହେବ ଯେତେବେଳେ କଂଗ୍ରେସ ସରକାର ଆସେ।
ଆସିବ ତ। ଭାଇନା, ଆଉ ଗୋଟେ କଥା ହଉଛି, ଆପଣ କହୁଥିଲେ ଯେ ଶ୍ୱେତପତ୍ର ଗୋଟେ ଜାରି କରିବେ ବୋଲି, ଯେମିତିକି ବର୍ତ୍ତମାନ କଣ୍ଟ ବୁଡ଼ିଗଲାଣି ସରକାର, ବର୍ତ୍ତମାନ ବର୍ଷେ ହବ, କଣ କଣ କହିଥିଲେ, କଣ କଣ ପାଳନ କଲେ, ସେ ନେଇ ଆପଣ କହୁଛନ୍ତି ଗୋଟେ ଶ୍ୱେତପତ୍ର ପ୍ରକାଶ କରିବେ।
ତାଙ୍କର ଇସ୍ତାହାରରେ ଅନେକ ଯୋଜନା କହିଥିଲେ, ସେ ଯୋଜନା ମଧ୍ୟ କାର୍ଯ୍ୟକାରୀ ହେଇନାହିଁ। ଯେଉଁ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି, ତାହା ମଧ୍ୟ ଠିକ୍ ଭାବେ କରିନାହିଁ। ଆପଣ ଦେଖିବେ, ଚିଟ୍ଫଣ୍ଡ କଥା କହିଥିଲେ, ତାହା ମଧ୍ୟ କଲେ ନାହିଁ। ରାଜ୍ୟ ସରକାର ଯଦି 11 ମାସ ହେଲାଣି, 300 ଦିନ ହେଲାଣି, ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ, ଇଏ ସରକାର କେତେ ଓଡ଼ିଆଙ୍କ ସ୍ୱାଭିମାନ ପ୍ରତି ସମର୍ପିତ ହେଇଛନ୍ତି, କେତେ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିଛନ୍ତି, ଆଉ କେତେ ଯୋଜନା କରିଛନ୍ତି, ଲୋକଙ୍କର ଆଭିମୁଖ୍ୟ ଉପରେ ହେଇଛି, ଲୋକ ଅଭିମୁଖୀ ହେଇଛି, ଆଉ ସୁରକ୍ଷା ଲୋକ ପାଇଛନ୍ତି। ଆଉ ସୁଭଦ୍ରା ଯୋଜନା ତ ଯାହା କରୁଥିଲେ, ଯାହା କଥା କହୁଥିଲେ, 2 ବର୍ଷ କଥା କହିଲେ, 5 ବର୍ଷ ନେଇଗଲେ। ଆଜି ଆପଣମାନେ ଦେଖନ୍ତୁ, ବେକାର ସଂଖ୍ୟା ଓଡ଼ିଶାରେ ହୋଇକରି ବଢ଼ିଲାଣି। ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରୁନାହାନ୍ତି। ଅନେକ ପୋଷ୍ଟ ଗୁଡ଼ା ଖାଲି ପଡ଼ିଛି, ନିଯୁକ୍ତି ହେଇପାରୁନାହିଁ। ତେଣୁ ରାଜ୍ୟ ସରକାର ଯଦି ଆନ୍ତରିକତା ଅଛି, ଗୋଟେ ଶ୍ୱେତପତ୍ର ପ୍ରକାଶ କରନ୍ତୁ ଯେ ସେମାନେ କହୁଥିଲେ କ'ଣ, କଲେ କ'ଣ, ଆଗାମୀ ଦିନରେ କରିବାର କ'ଣ ଯୋଜନା ଅଛି।
କଣ କଣ
ଶ୍ରୀମନ୍ଦିର କଥା କୁହନ୍ତୁ, ମଣତି ଗଣତି କରି କହିବୁ ବୋଲି କହିଥିଲେ, ଚାରିଦ୍ୱାର ଖୋଲିଦେଲେ, ଆଜି ବହୁତ ପ୍ରୋବ୍ଲେମ ହେଉଛି। କୋଉଠି ମଧ୍ୟ ସେ କାର୍ଯ୍ୟକାରୀ କଲେ ନାହିଁ।
Chit fund?
Chit fund କଥା ତ ବର୍ତ୍ତମାନ ସରକାର ଆସିଲେ 2 ଘଣ୍ଟା ପରେ ଓଥ ନେଲା ପରେ ସାଙ୍ଗେ ସାଙ୍ଗେ ଯେଉଁମାନେ କ୍ଷତିଗ୍ରସ୍ତ ଲୋକଙ୍କୁ ଦିଆଯିବ, ନ୍ୟାୟ ଦିଆଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ 11 ମାସ ହେଲା, 300 ବର୍ଷ ହେଲା, 300 ଦିନ ହେଲା। ବିଜୁଳି 300 ୟୁନିଟ୍ କଥା କହିଥିଲେ, ବହୁତ ବଡ଼ ଭାଷଣରେ କହୁଥିଲେ, କିନ୍ତୁ 300 ୟୁନିଟ୍ ତ ଦୂରର କଥା। ଆଜି ପୁଣି ଆପଣଙ୍କର ରେଭିନ୍ୟୁ ପୁଣି ବଢ଼ୁଛି। ଇଏ ରାଜ୍ୟ ହେଉଛି ଆପଣ ଦେଖିବେ, ଓଡ଼ିଶା ସବୁ ରାଜ୍ୟ ଅପେକ୍ଷା ଏକ ବଳକା, ବିଜୁଳିରେ ବଳକା ରାଜ୍ୟ, କିନ୍ତୁ ଆମେ ସବୁଠାରୁ ଅଧିକ ଆମେ ତାରିଫ ଦେବାକୁ ପଡୁଛି। ଦରଦାମ ତ ନିୟନ୍ତ୍ରଣରେ ନାହିଁ, ଦରଦାମ ତ ସବୁ ବଢ଼ିଲାଣି। ସରକାର ଦରଦାମ ନିୟନ୍ତ୍ରଣ କରିବାରେ କରୁନାହାନ୍ତି। କେନ୍ଦ୍ର ସରକାର ତ ଆପଣ ଜାଣିଛନ୍ତି, ଯେଉଁ କଥା କହୁଥିଲେ ଆଜି ମା ମାନଙ୍କ ପାଇଁ, ବର୍ତ୍ତମାନ ପୁଣି ଆପଣ ସିଲିଣ୍ଡର ମଧ୍ୟ ବୃଦ୍ଧି ହେଲାଣି। ଯେଉଁ କଥା କହିଥିଲେ ସେମାନେ କମ୍ କରିବୁ, ପେଟ୍ରୋଲଠୁ ନେଇକରି ଡିଜେଲ ପର୍ଯ୍ୟନ୍ତ ସବୁ ବୃଦ୍ଧି ଗଲାଣି। ସବୁ ବର୍ତ୍ତମାନ ବୃଦ୍ଧି ହେଲା। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର, ସାଧାରଣ ଲୋକଙ୍କର ଜୀବନ ଜୀବିକା ଉପରେ ମଧ୍ୟ ସେମାନେ ଆଜି ଯେଉଁ ଦରଦାମ ବୃଦ୍ଧି ହେଉଛି ତାକୁ ରଖିପାରିଲେ ନାହିଁ। ଓଡ଼ିଆ ଅସ୍ମିତା ଆପଣ ଦେଖୁଛନ୍ତି, ସାରା ଓଡ଼ିଶାରେ ଆପଣ ଦେଖିବେ, କୋଟିଆରେ ଦେଖିବେ ଓଡ଼ିଆ ଅସ୍ମିତା। ଓଡ଼ିଆ ଲୋକ ରହିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଅସ୍ମିତା ସେଠି ନଷ୍ଟ ହେଉଛି। ଆଉ ଓଡ଼ିଆଙ୍କ ସ୍ୱାଭିମାନ କଥା କହିକିରି, ଓଡ଼ିଆଙ୍କୁ ସ୍ୱାଭିମାନ କଥା କରି ଆଜି ଭୋଟ ନେଇଥିଲେ, କିନ୍ତୁ ଓଡ଼ିଆ ସରକାର ଆସିଲା ପରେ ଓଡ଼ିଆ ଅସ୍ମିତା, ଓଡ଼ିଆଙ୍କୁ ଭୁଲି ଯାଉଛନ୍ତି। ସର୍ବଦଳୀୟ ମିଟିଂ ଡାକୁଛନ୍ତି, ସର୍ବଦଳୀୟ ମିଟିଂରେ ଯାଉନାହାନ୍ତି। ଏଭଳି କେବେ ଇତିହାସରେ, ଭାରତବର୍ଷର ଇତିହାସରେ ଏଭଳି ହେଇନାହିଁ। ଗୁରୁତ୍ୱ ସହ ବିଚାର କରିବା। ଆଜି ଆପଣ 7 ଦିନ 8 ଦିନ ହେଇଗଲା ହାମଲା ହେଇକିରି, କେନ୍ଦ୍ର ସରକାରର କୌଣସି ପ୍ରକାର ଆପଣ ଜାଣିବେ, ସବୁ କଂଗ୍ରେସ ତ ଆଗରୁ ସମର୍ଥନ କଲା, କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ ଆମେ ଦେଶ ସହିତ ସରକାର ସହିତ ଅଛୁ ଏ ଦୁଃଖର ସମୟରେ ଗଢ଼ିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଏ ବାବଦରେ ପଦଟିଏ କହୁନାହାନ୍ତି। ବିହାର ଇଲେକ୍ସନରେ ଯାଇକରି ସେଠି ସେମାନେ ଇଲେକ୍ସନ ଏତେ ତାଙ୍କର ଇମ୍ପୋର୍ଟାଣ୍ଟ ହେଇଗଲା, ଦେଶ ଆଗରେ ଇଲେକ୍ସନ ପରେ, କିନ୍ତୁ ଦେଶକୁ ସେ ଆଉ ଗୁରୁତ୍ୱ ଦେଉନାହାନ୍ତି। ଏଭଳି
ସେନା ହାତକୁ ଟେକି ଦେଇଛନ୍ତି, କଣ କହିବେ?
ଦେଖନ୍ତୁ, ସେନାକୁ ନିୟନ୍ତ୍ରଣ କିଏ କରୁଛନ୍ତି? ଭାରତର ପ୍ରଧାନମନ୍ତ୍ରୀ, ତାଙ୍କ ଇଙ୍ଗିତରେ ଚାଲିଛି। ସେ ଯଦି ତତ୍ପରତା ହେବେ ନାହିଁ, ଆପଣ ଦେଖିବେ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଯେତେବେଳେ ପୂର୍ବ ପାକିସ୍ତାନ ଜାଣିଛନ୍ତି ତାକୁ ବାଂଲାଦେଶରେ ପରିଣତ କଲେ, ସେ ହେଉଛି ପ୍ରଧାନମନ୍ତ୍ରୀ। ସେଇଭଳି କରନ୍ତୁ। ଆମେ ଚାହୁଁଛୁ ଓଡ଼ିଶାରେ ମଧ୍ୟ, ଆମର ତ ରାହୁଲ ଗାନ୍ଧୀ ଆମ ଲିଡର, ଆମ ନେତା, ପାର୍ଲାମେଣ୍ଟର ବିରୋଧୀ ଦଳ ନେତା, ସେ ମଧ୍ୟ ଲିଖିତ ଆକାରରେ ଦେଇଛନ୍ତି ସବୁ ସଦନରେ, ଦୁଇଟା ଯାକ ପାର୍ଲାମେଣ୍ଟ, ଜଏଣ୍ଟ ପାର୍ଲାମେଣ୍ଟରେ ଗୋଟେ ଅଧିବେଶନ, ସ୍ୱତନ୍ତ୍ର ଅଧିବେଶନ ଡକାଯାଉ ଏ ବାବଦରେ ଦେଶର ମୁଡ୍ ଜାଣିବା ପାଇଁ, ଦେଶର ପାର୍ଲାମେଣ୍ଟ ହେଲେ ଦେଶର ମୁଡ୍ ଜାଣି ସେ ପାଇଁ ଡାକିଛନ୍ତି। ପ୍ରଧାନମନ୍ତ୍ରୀ ଆଗତୁରା ଆସନ୍ତୁ, ସେଇ ବର୍ତ୍ତମାନ ଯିଏ ସ୍ୱତନ୍ତ୍ର ଅଧିବେଶନ ପାଇଁ, ପାର୍ଲାମେଣ୍ଟର ଅଧିବେଶନ ପାଇଁ ଆମର ଯେଉଁ ଲିଡର ଦେଇଛନ୍ତି ତାକୁ ସ୍ୱୀକାର କରନ୍ତୁ। ଆଉ ଓଡ଼ିଶାରେ ମଧ୍ୟ ମୁଁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳକୁ ଆଉ ସ୍ପିକର ମହୋଦୟଙ୍କୁ ମଧ୍ୟ ମୁଁ ମଧ୍ୟ ନିବେଦନ କରୁଛି, ଓଡ଼ିଶାରେ ମଧ୍ୟ ଯେହେତୁ ଆମର ସେ ଆତଙ୍କ ମାମଲାରେ ଆମର 2 ଜଣ ସନ୍ତାନ ମଧ୍ୟ ଆମ ଓଡ଼ିଶାରୁ ନିହତ ହେଇଛନ୍ତି, ଆମ ରାଜ୍ୟରେ ମଧ୍ୟ କିଭଳି ପାକିସ୍ତାନ ଲୋକ କେତେ ଅଛନ୍ତି ଜାଣିବା ଦରକାର, ଆମେ କେତେ ସୁରକ୍ଷିତ ଅଛୁ। ତେଣୁ ଓଡ଼ିଶାରେ ମଧ୍ୟ ସ୍ୱତନ୍ତ୍ର ଆସେମ୍ବଲି ଡକାଯାଉ ବୋଲି ମଧ୍ୟ ଅନୁରୋଧ କରିଛି।
ପ୍ରଧାନମନ୍ତ୍ରୀଙ୍କ ଦାବି କରିବେ, ଆପଣ କୁହନ୍ତୁ କିଛି।
ପ୍ରଧାନମନ୍ତ୍ରୀ ତ ନିଶ୍ଚିତ ଭାବେ ଆମେ ଆଶା ରଖିବୁ ଭାରତର ସୁରକ୍ଷା ଆଜି ଭାରତର ଆକ୍ରୋଶରେ ଅଛି, ଭାରତ ବଡ଼ ଭୟ ବି ଅଛି, ଆକ୍ରାନ୍ତ ବି ଅଛି, ଆକ୍ରୋଶରେ ଅଛି। ତାର ଯେମିତି ସମସ୍ତେ ଦଳ, ବିରୋଧୀ ଦଳ ମଧ୍ୟ ସମର୍ଥନ କରୁଛନ୍ତି, କାହିଁକି ଆଜି କେନ୍ଦ୍ର ତାକୁ ପଦକ୍ଷେପ ନେଉନାହିଁ? ତେଣୁ ଭାରତର ପ୍ରଧାନମନ୍ତ୍ରୀ ଇ ଯେଉଁ ବାବଦରେ ଯେକୌଣସି ଦେଶର ଆତଙ୍କୀ ଅଛନ୍ତି ତାଙ୍କୁ ଖୋଜି ବାହାର କରିବା, ତାକୁ ଦଣ୍ଡ ଦେବାର ଅବସ୍ଥା ଏହି ସମୟ ଲୋକ ଚାହୁଁଛନ୍ତି, ଭାରତବାସୀ ଚାହୁଁଛନ୍ତି।
ଓକେ।
सीमा आपका सुरक्षा में है, आपका सेना आपका पास है, क्यों आप संभल नहीं पा रहे? आज क्यों है?
ଶିବା ମନମୋହନ ସିଂଙ୍କୁ ପଚାରୁଥିଲା।
ମନମୋହନ ସିଂହ ପଚାରୁଥିଲା ପରା, ଆଜି ସେ କୋଉ ଅବସ୍ଥାରେ ଅଛି, ଆଜି କୋଉ ଦିଗରେ ସେ ଲୁଚିଛି? ନା ପଦୁଟେ କହୁଛି, ନା ସର୍ବଦଳୀୟ ମିଟିଂ ଡାକୁଛନ୍ତି, ସେ ଆସୁଛି।